ଶିକ୍ଷାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ଶିକ୍ଷାର ବିକାଶ ଚାଲିଛି, ସେଥିରେ ଗୋଟିଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକର ମହିପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୋଟେ ନୂତନ ଫର୍ଦ୍ଦ ଯୋଡ଼ି ହେଇଛି ଯେ ସରକାରୀ ଉଚ୍ଚ ବିଦ୍ୟାଳୟ ମହିପୁର ଉନ୍ନୀତ ହୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେବା ସଙ୍ଗେ ସଙ୍ଗେ ଆଜିଠାରୁ ବିଧିବଦ୍ଧ ଭାବରେ ଶିକ୍ଷାଦାନ ଆରମ୍ଭ ହେଉଛି। ସେଥିପାଇଁ ଆଜି ପିଲାମାନଙ୍କ ପାଇଁ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଥିଲା। ତା ସହିତ ଅଞ୍ଚଳବାସୀ ଆଜି ସମସ୍ତେ ଏକତ୍ରିତ ହୋଇଥିଲେ। ଖୁସି ଆଜି ସମସ୍ତେ ବିଭୋର ଯେ ଏଇ ଅଞ୍ଚଳର ପିଲାମାନେ ମାଟ୍ରିକ ପରେ +2 ପଢ଼ିବା ପାଇଁ ମଧ୍ୟ ସୁଯୋଗ ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 5T ବିଦ୍ୟାଳୟରେ ପରିଣତ କରିଛନ୍ତି। ତା ପାଇଁ ମଧ୍ୟ ଆଗୁଆ ଆର୍ଥିକ ଅନୁଦାନ ଦେବା ସଙ୍ଗେ ସଙ୍ଗେ ଭିତ୍ତିଭୂମିର ବିକାଶ କରିବା ପାଇଁ ପାଖାପାଖି 1 କୋଟି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଅନୁଷ୍ଠାନର କଳେବର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଏଠି ନୂତନ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଆଜି ଜଏନ୍ କରିଛନ୍ତି ଏବଂ ଅଧ୍ୟକ୍ଷ ମହୋଦୟ ମଧ୍ୟ ଆଜି ଅଛନ୍ତି। ଏବଂ ଯେଉଁ ଅନୁଷ୍ଠାନ ରେ ଯେତିକି ପିଲା ପଢ଼ିବା କଥା, ସବୁଠୁ ବଡ଼ କଥା ହେଲା ଉତ୍ସାହର ସହକାରେ ଆଜି ସମସ୍ତ ସିଟ୍ ମଧ୍ୟ ପୂରଣ ହେଇଛି। 128 ଜଣ ପିଲା ଏଠି ଆଡ଼ମିସନ୍ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ପୁଣି ଥରେ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି।
ଏଠାରେ ଏକ କଲେଜ ସ୍ଥାପିତ ହେବା ଦ୍ୱାରା କିଛି କିଛି ପିଲା ଅଧିକ ଉପକୃତ ହୋଇଛନ୍ତି, ଯାହାକି ଦୂରକୁ ଯିବାକୁ ପଡ଼ିଥାନ୍ତା, କିନ୍ତୁ ଏଇଠି ବହୁତ ପାଖରେ ସୁବିଧାରେ ପାଠ୍ୟକ୍ରମ ସବୁ ଯୋଗାଇ ଦିଆଯାଇଛି।
ଏହି ଅଞ୍ଚଳ ପାଇଁ ଗୋଟିଏ ଇତିହାସର ଦିନ ଆଜି। ସେ ଯାହା ହେଉ, ଆଜି ଆମର ସରକାରଙ୍କ ତରଫରୁ ଯେଉଁ 110 ଗୋଟି ଉଚ୍ଚ ବିଦ୍ୟାଳୟକୁ ମାଧ୍ୟମିକ ବିଦ୍ୟାଳୟରେ ରୂପାନ୍ତରିତ କରାଯାଇଛି, ଆମ ନୟାଗଡ଼ ଜିଲ୍ଲା ପାଇଁ ଏଇଟା ଗୋଟେ ଗର୍ବ ଯେ ଆମ ପିଲାମାନେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିବେ। ଏଠି ଯେଉଁ ରୁରାଲ୍ ବେସ୍ର ପିଲାମାନେ ଅଛନ୍ତି, ପାଠ ପଢ଼ିବାର ସୁଯୋଗ ପାଉନଥିଲେ। ମୁଁ ଲକ୍ଷ୍ୟ କରୁଛି ବହୁତ ପିଲାମାନେ ମଧ୍ୟ ବି ମାନେ ରହିଯାଇଛନ୍ତି, ତାଙ୍କର ରିଟେନସନ୍ ହେଇଛି, ପାଠ ପଢ଼ୁନାହାନ୍ତି। ଆମେ ସମର ଭ୍ୟାକେସନରେ ବାରମ୍ବାର ରିଟେନସନ୍ ପ୍ରୋଗ୍ରାମ୍ କରିଛୁ। ଯାହା ହେଉ, ଆମ ପରିଶ୍ରମ ଫଳରେ 128ଟି ପିଲା ଆମର ଏଠାରେ ଯୋଗଦାନ କରିଛନ୍ତି।
4 4।